ଆସ, ଭିତରକୁ ଆସ।
କେମିତି ଅଛ ମୁନମୁନ? ଟିକେ ଭଲ ଲାଗୁଛି ନା? ହଁ, ଟେମ୍ପରେଚର ଟିକେ କମ୍ ଅଛି। ଆଚ୍ଛା, ଏ ମେଡ଼ିସିନ କ'ଣ ଖାଉଛନ୍ତି? ଠିକ୍ ଅଛି, ଭଲ ମେଡ଼ିସିନ ଲେଖିଛନ୍ତି। ବାସ୍ ଇନ୍ ଟାଇମ୍ରେ ତାଙ୍କୁ ଟିକେ ମେଡ଼ିସିନ ଦେଇଦେବେ।
ତମେ ଠିକ୍ ସମୟରେ ଏକଥା କହିଛ ରାଜ। ମୁଁ ତାକୁ ବୁଝେଇ ବୁଝେଇ ଥକିଗଲିଣି। ମ୍ୟାଡ଼ାମ ମେଡ଼ିସିନ ଖାଇବା ପାଇଁ ଜମା ବି ରାଜି ହେଉନାହାନ୍ତି। କ'ଣ ମୁନମୁନ ମ୍ୟାଡ଼ାମ, ଉଠନ୍ତୁ। ଟେବଲ ଉପରେ ତମର ସୁପ୍ ଥୁଆ ହେଇଛି। ସୁପ୍ ପିଇ ସାରିଲା ପରେ ତମେ ମେଡ଼ିସିନ ଖାଇବ।
ମତେ ଭୋକ ଲାଗୁନି।
ଆରେ, ଭୋକ ଲାଗୁନି କହିଲେ କେମିତି ଚଳିବ? ଉଠ, ଉଠ, ଉଠ।
ନେ।
ଓକେ ମୁନମୁନ, ଟେକ୍ କେୟାର। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଏନି ଟାଇମ୍ ମୋତେ କଲ୍ କରିପାରିବ। ଆସୁଛି, ବାଏ।
ରୁହ ରାଜ। ପଲ୍ଲବୀ, ଏସବୁ କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ? ଦେଖୁଛି ଯେତେବେଳେ ରାଜ ଏଠିକି ଆସିଛନ୍ତି, ତମ ଦି ଜଣଙ୍କ ଭିତରେ ସେମିତି କିଛି କଥାବାର୍ତ୍ତା ହିଁ ନାହିଁ। ଆରେ, ତମେ ଦି ଜଣ ପରସ୍ପରଙ୍କର ବହୁତ ଭଲ ଫ୍ରେଣ୍ଡ, ଆଟଲିଷ୍ଟ ସେଇ ହିସାବରେ ତ କଥାବାର୍ତ୍ତା ହୁଅ।
ଆରେ, ତୁ ମତେ କ'ଣ ପାଇଁ କହୁଛୁ? ମୁଁ ତ କେତେବେଳୁ ଟ୍ରାଏ କରୁଛି, କିନ୍ତୁ ସେ ତ ମୁହଁ ଫୁଲେଇ ଠିଆ ହେଇଛନ୍ତି।
ଆଚ୍ଛା, ସବୁ ଭୁଲ ତାହେଲେ ମୋର?
ତାହେଲେ ମୋ ଭୁଲ କ'ଣ? ମୁଁ ସକାଳୁ ତମ ପଛରେ ପଡ଼ିଛି, ତମେ ମୋ ଆଡ଼େ ଧ୍ୟାନ ବି ଦଉନ।
କାରଣ ତମେ
ହଁ, କୁହ, କ'ଣ ମୁଁ କୁହ।
ନାଇଁ, କିଛି ନାହିଁ।
ବାସ୍ ବାସ୍, ସରିଲା। ଆରେ ବାବା, ମୋ ଦେହ ଖରାପ ଅଛି, ସେଥିପ୍ରତି ତ ଟିକେ ନଜର ଦିଅ। ଦେଖ, ତମ ଦି ଜଣଙ୍କ ଭିତରେ ଯାହା ବି ହେଇଛି ସେସବୁ କ୍ଲିଅର କର। ଦି ସାଙ୍ଗ ପରସ୍ପର ପ୍ରତି ଏମିତି ବିହେଭ୍ କରିବା ଆଦୌ ଭଲ ନୁହେଁ।
ମୁନମୁନ ଠିକ୍ କହୁଛି ରାଜ। ମୁଁ ତମ ସହିତ କଥା ହେବାକୁ ଚାହେଁ, ପ୍ଲିଜ୍।
ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି ଆଦର୍ଶ।
କୋଉ କଥା ମା?
ରାଜ ଯୋଉ କଥା କହିଲା ସେ ବିଷୟରେ ତୁ କ'ଣ ଚିନ୍ତା କରିଛୁ?
କୋଉ ବିଷୟରେ ମା?
କେମିତି ମା ଆଦବିର ପସନ୍ଦ ସେ ବିଷୟରେ।
ଏଥିରେ ଚିନ୍ତା କରିବାର କ'ଣ ଅଛି ମା? ମୁଁ ତ ତାଙ୍କ ସାମ୍ନାରେ କହିଦେଇଛି କି ମୁଁ ଜାଣିନି। ତା ଛଡ଼ା ମୁଁ ଯୋଉଠି ବାହା ହେବାକୁ ଚାହୁଁନି ସେଇଠି ଆଦବି ମୋତେ ତା ପସନ୍ଦ କଥା କହିବ ବା କାହିଁକି? ତମେ ଆଉ ଖୁଡ଼ି ଦୁଇ ଜଣ ଯାକ ମିଶି ତା ସାଙ୍ଗରେ କିଛି ଚକର ଚାଲିଛ ନା, ତେଣୁ ତମେ ହିଁ ଏ ବିଷୟରେ ବେଟର ଜାଣିଥିବ। ତା ଛଡ଼ା ମୁଁ ମନା କଲା ପରେ ବି ମୋ ଅଜାଣତରେ ତମେ ଦୁଇ ଜଣ ଝିଅମାନଙ୍କୁ ବି ଏ ଘରକୁ ଡକେଇ ସାରିଛ ନା?
ମୁଁ ଭୁଲ ଥିଲି, ମୁଁ ମୋ ମିଷ୍ଟେକ୍ ମାନୁଛି। ମୋର ଏମିତି କହିବାର ନଥିଲା।
ନାଇଁ ମା, ଇଏ ମୋ ମିଷ୍ଟେକ୍। ମୋତେ ଏମିତି ଲାଗୁଛି ଯେ ମୁଁ ବାହା ହେବିନି ବୋଲି ଏକଥା ମୋ ଆଦବିକୁ ବ୍ଲଣ୍ଟଲି ମନା କରିବା ଉଚିତ ନଥିଲା। ତେଣୁ ମୁଁ ବାହା ହେବାକୁ ଚାହୁଁନି କି କୌଣସି ପରିସ୍ଥିତିରେ ମୁଁ ବାହା ହେଇପାରିବିନି, ଏକଥା ମୋତେ ଆଦବିକୁ ବହୁତ ଭଲରେ ଆଉ ବହୁତ ସ୍ନେହରେ ବୁଝିବା ଉଚିତ ଥିଲା, ଯାହା ମୁଁ କରିପାରିନି।
ଆଦର୍ଶ, ଭୁଲ ତ ଆମେ ସମସ୍ତେ କରିଛେ। ମମତା ବି କିଛି ବହୁତ ବଡ଼ ଭୁଲ କରିଦେଇନାହାନ୍ତି ତ?
ମାନେ?
ଜଣା ନାହିଁ। ସେ ହିଁ ଆଦବିର ବ୍ରେନ୍ ୱାଶ୍ କରେଇଛନ୍ତି। ଆଦବି ମୁଣ୍ଡରେ କିଛି ନା କିଛି ଭୂତ ତ ଭର୍ତ୍ତି କରିଛନ୍ତି, କାରଣ ଆଦବି ସହିତ ତାଙ୍କର ହିଁ ବେଶୀ ଫୁସୁରୁ ଫାସୁରୁ ଚାଲେ। ଆଦର୍ଶ, ମମତା ବି ଚାହାନ୍ତି ତୁ ବାହା ହ, ଆଉ ତୋ ବାହାଘର କାହା ସହିତ ହଉ ଏଥିରେ ତାଙ୍କ ପସନ୍ଦ କ'ଣ ଏଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ସେଇ କଥା ମମତା ଆଦବି ମୁଣ୍ଡରେ ଭର୍ତ୍ତି କରିଦେଇନାହାନ୍ତି ତ? ସେଇଥିପାଇଁ ହୁଏତ ଆଦମୀ ସେ ଦୁଇଟା ଝିଅକୁ ରିଜେକ୍ଟ କରିଦେଇଛି। ନହେଲେ ଏତେ ଛୋଟ ପିଲା ସିଏ, ସିଏ ବା କାହିଁକି କୁହନ୍ତା ତୁ ତା ଚଏସ୍ରେ ବାହା ହବୁ? ମୋତେ ସତ କହ ଆଦର୍ଶ, ଆଦବି କ'ଣ ପଲ୍ଲବୀ ବିଷୟରେ ଜାଣିଛି?
ମା, ତମେ ଟିକେ ଅଧିକା ଚିନ୍ତା କରୁଛ, ସୋ ପ୍ଲିଜ୍ ତମେ ଟପିକ୍ କ୍ଲୋଜ୍ କର। ଆଦି ପଲ୍ଲବୀ ବିଷୟରେ ଜାଣିବା କୌଣସି ପ୍ରଶ୍ନ ହିଁ ଉଠୁନି। ବାକି ରହିଲା ସେକେଣ୍ଡ କଥା, ମା, ତମ ସନ୍ଦେହ ଠିକ୍ ନୁହେଁ। ମୋତେ ଲାଗୁନି ଖୁଡ଼ି ଆଦବି ସହିତ ସେମିତି କିଛି କଥା ହେଇଥିବେ।
ତାହେଲେ ଆଦବି ମନରେ କ'ଣ ଚାଲିଛି? ସେ କୋଉ ଝିଅ ବିଷୟରେ କଥା ହେବାକୁ ଚାହୁଁଛି ଯିଏ ତା ପସନ୍ଦର ହେଇଥିବ ଆଉ ତତେ ବାହା ହବ?
ସେ କଥା ମୁଁ ଜାଣିନି ମା। ମା, ମୁଁ ବହୁତ ଟାୟାର୍ଡ଼, ସୋ ମୁଁ ରେଷ୍ଟ ନେବାକୁ ଚାହୁଁଛି। ଏ ଟପିକ୍ ରିଗାର୍ଡ଼ିଂ ଆମେ କିଛି କଥା ନେବା ହିଁ ଭଲ। ମୁଁ ଯାଉଛି ମା।
କୁହ, କ'ଣ କହିବାର ଅଛି ତମର?
ଦେଖ ରାଜ, ମୁଁ ଜାଣେ ତମେ ହର୍ଟ ଅଛ, because ମୁଁ ତମ ମ୍ୟାରେଜ୍ ପ୍ରପୋଜାଲକୁ ରେସ୍ପଣ୍ଡ କଲିନି।
ନାଇଁ, ସେମିତି କିଛି ନାହିଁ। ମୁଁ ସେତେବେଳେ ଜୋକ୍ କରୁଥିଲି।
ଯାହା ବି ହଉ, କିଛି ତ ହେଇଛି।
ଯୋଉଥିପାଇଁ ତମେ ହର୍ଟ ଅଛ। ତମେ ଆଉ ଆଗ ଭଳି ମୋ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଇଛ। କିନ୍ତୁ ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। Just listen to me.
ସେ
Yes, you are right. ମୁଁ ଆଗରୁ ଜଣଙ୍କୁ ଲଭ୍ କରୁଥିଲି। I was madly, hopelessly, passionately in love with him.
Love କରୁଥିଲ? ମାନେ ତମେ ଦି ଜଣ କ'ଣ ଏବେ ଏକାଠି ନାହଁ?
ନା, ହୁଏତ ଆମେ ଦି ଜଣ ଉଭୟ ଉଭୟଙ୍କ ପାଇଁ ତିଆରି ହେଇନଥିଲୁ। ଆମେ ଦି ଜଣ ଏବେ ସେପାରେଟ୍ ଅଛୁ। କିନ୍ତୁ ମୁଁ ତାଙ୍କୁ ଲଭ୍ ନ କରି ରହିପାରୁନି। He is and was the love of my life. He is my first love. ମୁଁ ଏବେ ବି ତାଙ୍କୁ ଭୁଲିନି ରାଜ। ଆଉ ଆଗକୁ ଆମ ଭିତରେ ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ତମକୁ ଏସବୁ ବିଷୟରେ କହୁଛି।
ସୋ ତମେ ପୁଣି ଥରେ ତାଙ୍କ ପାଖକୁ ଫେରିଯିବାକୁ ପ୍ଲାନିଂ କରୁଛ?
ନାଇଁ, ଏବେ ସେସବୁ କଥା ଆଉ ପସିବଲ୍ ନୁହଁ। ମୁଁ ଏବେ ଚାହିଁଲେ ବି ତାଙ୍କ ପାଖକୁ ଆଉ ଫେରି ଯାଇପାରିବିନି, because he is married. ତାଙ୍କର ଛୁଆ ବି ହେଇସାରିଛି। ଆଉ ମୁଁ ତାଙ୍କ ମ୍ୟାରିଡ୍ ଲାଇଫକୁ ସ୍ପଏଲ୍ କରିବା ପାଇଁ ଚାହୁଁନି ରାଜ। ସେଇଥିପାଇଁ ମୁଁ ତାଙ୍କ ପାଖରୁ ଦୂରେଇ ଚାଲି ଆସିଲି।
କିନ୍ତୁ ତମେ ଏସବୁ ମୋ ଆଗରେ କାହିଁ କହୁଛ?
Because I care for you. ମୁଁ ଚାହୁଁନି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ। You are my best friend, Raj. ଯଦି ବି ତମେ ମୋତେ ସିରିୟସଲି ପ୍ରପୋଜ କରିଥାଅ, ମୁଁ ଚାହୁଁନି ତମକୁ ହର୍ଟ କରିବା ପାଇଁ। ସେଇଥିପାଇଁ ଆମ ଭିତରେ ଏସବୁ କ୍ଲିଅର ହେଇଯିବା ଦରକାର। ରାଜ, ମୁଁ ତମକୁ ମୋର ଜଣେ ଭଲ ଫ୍ରେଣ୍ଡ ଭାବେ। ମୁଁ ତମକୁ ହରାଇବାକୁ ଚାହୁଁନି। ଏ ସହରରେ ମୁନମୁନ, ତମେ ଆଉ ଲଲିତ ସାର୍, ଏଇ ତିନି ଜଣ ହିଁ ତ ମୋର ଫ୍ୟାମିଲି।
ଏଗ୍ରିଡ୍। ମୁଁ ବି ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ତୁମକୁ ସିରିୟସଲି ପ୍ରପୋଜ କରିନଥିଲି। I was just joking. ମସ୍ତି କରିଥିଲି ମୁଁ ତମ ମୁହଁରୁ ସତ ବାହାର କରିବା ପାଇଁ। ଅବଶ୍ୟ ମୁଁ ଏସବୁ କରିବା ଉଚିତ ନଥିଲା, କିନ୍ତୁ ଦେଖ, ଟିକେ ଚେଷ୍ଟା କଲି ବୋଲି ତୁମେ ମୋ ଆଗରେ ସବୁ ସତ କଥା କହିଦେଲ। ଏନିୱେ, ମୁଁ ବି ତମ ଭଳି ଜଣେ ଫ୍ରେଣ୍ଡକୁ ଲୁଜ୍ କରିବାକୁ ଚାହେଁନି। କିନ୍ତୁ ପଲ୍ଲବୀ, ଆମର ଫ୍ରେଣ୍ଡସିପ୍କୁ ଯେକୌଣସି ଲେଭେଲକୁ ନେବା ପାଇଁ ମୁଁ କେବେ ମାଇଣ୍ଡ କରିବିନି। ମୁଁ ତୁମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି ଯେଉଁ ପର୍ଯ୍ୟନ୍ତ ସେ ଲୋକକୁ ଭୁଲି ତୁମେ ଗୋଟେ ନ୍ୟୁ ରିଲେସନସିପ୍ ପାଇଁ ରେଡ଼ି ନ ହେଇଛ। ଆରେ ହଁ, ଆକ୍ଚୁଆଲି ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। It was so strange.
Strange?
ହଁ, ଆକ୍ଚୁଆଲି ଆଦବି ହସ୍ପିଟାଲରେ ବେହୋସ ଥାଇ ମଧ୍ୟ ଆମ ଦୁଇ ଜଣଙ୍କ ନାଁ ନେଉଥିଲେ, ତମ ନାଁ ଆଉ ମୋ ନାଁ। କିନ୍ତୁ ମୁଁ ଏଇଟା ବୁଝିପାରୁନି ସେ ଆମ ଦୁଇ ଜଣଙ୍କ ନାଁ କାହିଁକି ନେଉଥିଲେ।
ବୋଧହୁଏ ସିଏ ଆମକୁ ଫାର୍ମ ହାଉସ୍ରେ ଦେଖିଥିବ ଆଉ ଏସବୁ କଥା ସେ କାହା ଆଗରେ ସେୟାର କରିବାକୁ ଚାହୁଁଥିବ। କ'ଣ ତ ତା ଭାଇନା?
ତନ୍ମୟ।
ହଁ, ସିଏ କାହାକୁ ନ ଜଣେଇକି ତାଙ୍କ ଘରେ ସେ ସିଧା ଫାର୍ମ ହାଉସ୍କୁ ଚାଲି ଆସିଥିଲା ନା, ବୋଧହୁଏ ସେଇ ଗିଲ୍ଟି ତାକୁ ଖାଇଯାଉଥିବ। ଆଚ୍ଛା, ମୁଁ ଟିକେ ଆସୁଛି, ଜଷ୍ଟ ୱେଟ୍, ମୁଁ ମୁନମୁନକୁ ମେଡ଼ିସିନ ଦେଇକି ଆସୁଛି। ହଁ, ମୁଁ ଆଗରୁ ଜଣଙ୍କୁ ଲଭ୍ କରୁଥିଲି। ଆମେ ଦି ଜଣ ଏବେ ସେପାରେଟ୍ ଅଛୁ, କିନ୍ତୁ ମୁଁ ତାଙ୍କୁ ଲଭ୍ ନ କରି ରହିପାରୁନି। He is and was the love of my life. He is my first love. ମୁଁ ଏବେ ଚାହିଁଲେ ବି ତାଙ୍କ ପାଖକୁ ଆଉ ଫେରି ଯାଇପାରିବିନି, because he is married. ତାଙ୍କର ଛୁଆ ବି ହେଇସାରିଛି।
Raj uncle, Pallavi aunty.
Pallavi କହୁଥିଲେ ତାଙ୍କ ବୟଫ୍ରେଣ୍ଡ ଏବେ ମ୍ୟାରିଡ୍ ଆଉ ତାର ଛୁଆ ବି ଅଛନ୍ତି। ଏପଟେ ବେହୋସ ଥାଇ ବି ଆଦବି ପଲ୍ଲବୀଙ୍କ ନାଁ ନେଉଥିଲେ। ସୋ ଏମାନଙ୍କ ଭିତରେ କ'ଣ କିଛି କନେକ୍ସନ୍ ଥାଇପାରେ? ଆଦବି ପଲ୍ଲବୀଙ୍କ ନାଁ କାହିଁକି ନେଲେ? ଯଦି ଏକଥା ସତ ଯେ ତମେ ମୋତେ ମିଛ କହୁଛ ପଲ୍ଲବୀ, ତାହେଲେ ତମେ କିଛି ଠିକ୍ କରୁନ। ମୁଁ ବୁଝିପାରୁନି, ତମେ ଯଦି ମୋତେ ତମର ବେଷ୍ଟ ଫ୍ରେଣ୍ଡ ମାନୁଛ, ତାହେଲେ ତମେ ମୋ ପାଖରେ ପ୍ରକୃତ ସତ ଲୁଚଉଛ କାହିଁକି?
କ'ଣ କହିଲ?
ନାଇଁ, କିଛି ନାହିଁ ତ। ମୁଁ
କିନ୍ତୁ ଏବେ ଏବେ ତ ତମେ ମୋ ନାଁ ନେଉଥିଲ, ମୁଁ ଶୁଣିଛି।
ମୁଁ ତମ ନାଁ ନଉଥିଲି? କାହିଁ ନାହିଁ ତ। ଏନିୱେ, ମୁଁ ଆସୁଛି।
ରୁହ, ମୁଁ ଡିନର ତିଆରି କରୁଛି, ତମେ ଖାଇକି ଯିବ।
ନାଇଁ, ମୋର ଲେଟ୍ ହେଇଯିବ। ଶୀଘ୍ର ହସ୍ପିଟାଲରେ ପହଞ୍ଚି ମୋତେ ଲାଷ୍ଟ ରାଉଣ୍ଡ ଉପରେ ପହଞ୍ଚିବାକୁ ପଡ଼ିବ। ଡ୍ୟାଡ୍ ଆଜି ହସ୍ପିଟାଲରେ ନାହାନ୍ତି, ତେଣୁ ମୋତେ ଶୀଘ୍ର ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଣ୍ଡ ଆଦବିକୁ ମୋତେ ଚେକଅପ୍ କରିବାକୁ ପଡ଼ିବ। ସୋ ଆସୁଛି।
ଟିକେ ସମୟ ପାଇଁ ତ ଠିକ୍ ଅଛି, କିନ୍ତୁ ପରେ ରାଜ ଏମିତି ଷ୍ଟ୍ରେଞ୍ଜ ବିହେଭ୍ କରିବା ଆରମ୍ଭ କରିଦେଲେ। କାରଣ କ'ଣ ହେଇପାରେ?
ଭାଇ, ତମେ ଘରକୁ ଯାଅ। ଆଦବି ପାଖରେ ସାରା ରାତି ମୁଁ ରହିଯିବି ଏଠି।
ନାଇଁ ଆଦର୍ଶ, ତୁ ଘରକୁ ଚାଲିଯା, ମୁଁ ଏଇଠି ଅଛି। ଏମିତିରେ ଆଜି ଦିନ ସାରା ତୁ ଏଇଠି ଅଛୁ ନା, ତ ଘରକୁ ଯା, ଟିକେ ରେଷ୍ଟ ନେ। ଏମିତିରେ ଆଦବି ହଠାତ୍ ଘରୁ କୁଆଡ଼େ ଚାଲିଯିବାଠୁ ତୁ ଭଲସେ ରେଷ୍ଟ ବି ନେଇନୁ।
ନାଇଁ ଭାଇ, ତମେ ଭଲ ଭାବେ ଜାଣିଛ ଘରେ ମୋ ମନ ଭଲ ଲାଗିବନି। ତା ଛଡ଼ା ଆଦବିକୁ ଏକୁଟିଆ ଏଠି ଛାଡ଼ି ମୁଁ ଘରେ ଶାନ୍ତିରେ ଶୋଇପାରିବିନି। ଏଠି ଆଦବି ପାଖରେ ରହିଲେ ଅନ୍ତତଃ କାଳେ କେତେବେଳେ ମୋତେ ନିଦ ହେଇଯିବ।
ହଁ, ଠିକ ଅଛି, କିନ୍ତୁ ରିମଝିମଙ୍କ ବ୍ୟବହାର ପାଇଁ ମୁଁ ତତେ ପୁଣି ଥରେ ସରି କହୁଛି ଆଦର୍ଶ। ମୁଁ ତନ୍ମୟକୁ ଏଇଠିକି
ଭାଇ ପ୍ଲିଜ୍, ଏଥିରେ ତମର କିଛି ଫଲ୍ଟ ନାହିଁ କି ଏଥିପାଇଁ ତମେ ମୋତେ ବାର ବାର ସରି କହିବା ଦରକାର ନାହିଁ କି ମୋତେ କୌଣସି କ୍ଲାରିଫିକେସନ୍ ଦେବା ଦରକାର ନାହିଁ।
ଭାଇ, ମୋ ଅନୁମାନ ଠିକ୍ ଥିଲା। କୌଣସି କଥାକୁ ନେଇ ଆଦ୍ବିକୁ ଶକ୍ ଲାଗିଛି। ଡକ୍ଟର ରାଜ ବି ସେ କଥା କହୁଛନ୍ତି। ତାଙ୍କ କହିବା ଅନୁସାରେ ଆଦ୍ବି ବୋଧେ ବୁଝିସାରିଛି ଯେ ସେ ଯେଉଁ ଟାଇପ୍ର ମା ଚାହୁଁଥିଲା, ସେ ମା ତାକୁ ଆଉ ମିଳିବେନି। ଆଉ ଏଇ ସତକୁ ଡାଇଜେଷ୍ଟ କରିବା ତା ପାଇଁ କଷ୍ଟକର ହେଇପଡ଼ିଛି। ଆଉ ସେଇଥିପାଇଁ ହୁଏତ ଆଦ୍ବି ତନ୍ମୟକୁ ଏ ବିଷୟରେ କିଛି କହିବାକୁ ଚାହୁଁଥିଲା। ହୁଏତ ଆଦ୍ବି ନଜରରେ ସେଭଳି କିଏ ଝିଅ ଅଛନ୍ତି ଆଉ ସେ କଥା ସେ ତନ୍ମୟକୁ କହିଥିବ। କିନ୍ତୁ ମୁଁ ଭାବୁଛି ସେଥିପାଇଁ ନୁହେଁ, ବରଂ ମୁଁ ଆଉ କେବେ ବାହା ହେବାକୁ ଚାହୁଁନି, ସେଇ କଥା ତାକୁ ଶକ୍ ଦେଇଛି।
ଆଦ୍ବି ଏ କଥାକୁ ବହୁତ ସିରିୟସଲି ନେଇଯାଇଛି।
ହଁ ଭାଇ, କାରଣ ଭାଇ ମୁଁ ଭାବୁଛି କି ଯଦି ସତରେ ଆଦ୍ବି ମା ଚାହୁଁଛି ଆଉ ଯଦି ସତରେ ସେମିତି କଲେ ସେ ଖୁସି ହେବ, ତାହେଲେ ମୁଁ ପୁଣି ଥରେ ବାହା ହେବାକୁ ରାଜି।
ଆଦର୍ଶ, ମୁଁ ବୁଝିପାରୁଛି ଆଦ୍ବି ପାଇଁ ତୁ ଏମିତି ୱରିଡ୍ ହେବା ଏଇଟା ସ୍ୱାଭାବିକ କଥା। କିନ୍ତୁ ମୁଁ ତୋତେ ଗୋଟେ ସଜେସନ୍ ଦେଉଛି, ତୁ ଏମିତି ତର ତର ହେଇ କୌଣସି ନିଷ୍ପତ୍ତି ନେନି। ବାହାଘରକୁ ନେଇ ତୋ ମନ ଭିତରେ କ'ଣ ଅଛି ସେ କଥା ମୁଁ ଜାଣେ। ତାପରେ ବାହାଘର କୌଣସି ପିଲା ଖେଳ ନୁହେଁ। ବାକି ରହିଲା ଆଦ୍ବି କଥା, ଆଦର୍ଶ, ମୋତେ ଲାଗୁନି ଏ କାରଣ ପାଇଁ ସେ ଅପସେଟ୍ ହେଇଥିବ।
କାହିଁକି ଭାଇ?
କାହିଁକିନା ତୁ ତ ମ୍ୟାରେଜ୍ ପାଇଁ ବହୁତ ଆଗରୁ ହିଁ ମନା କରିସାରିଛୁ। କାହିଁ ସେତେବେଳେ ତ ଆଦ୍ବିର କିଛି ହେଇନଥିଲା, ହଠାତ୍ ଏବେ ଏମିତି ଆଦ୍ବି ରୋଗରେ ପଡ଼ିଛି, ସେ ବି ରାଜ ଫାର୍ମ ହାଉସ୍ରୁ ଫେରିକି ଆସିବା ପରେ। ମୋତେ ଲାଗୁଛି ହୁଏତ ସେ ଫାର୍ମ ହାଉସ୍ରେ ହିଁ ଏମିତି କିଛି ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।